Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 first year Introduction to English 1 ବୁକ୍ର ଫାଷ୍ଟ ପ୍ରୋଜ୍। ତ ଷ୍ଟୁଡେଣ୍ଟସ୍, ଆମର +2 first year Introduction to English 1 ବୁକ୍ର ଯେଉଁ ଫାଷ୍ଟ ପ୍ରୋଜ୍ ରହିଛି, ସେଇ ଫାଷ୍ଟ ପ୍ରୋଜ୍ର ନାମ କ'ଣ ନା ତା'ର ନାମ ହେଉଛି ଷ୍ଟାଣ୍ଡିଂ ଅପ୍ ଫର୍ ୟର୍ ସେଲ୍ଫ। ତ ଷ୍ଟୁଡେଣ୍ଟ, ଏହି ଷ୍ଟାଣ୍ଡିଂ ଅପ୍ ଫର୍ ୟର୍ ସେଲ୍ଫ ଏହି ପ୍ରୋଜ୍ଟିକୁ ଆଜି ଆମେ ଡିସ୍କସ୍ କରିବା। ଓକେ, ତ ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଏହାର ଅର୍ଥ ବୁଝିବା ଯେ ଷ୍ଟାଣ୍ଡିଂ ଅପ୍ ଫର୍ ୟର୍ ସେଲ୍ଫ ଏହାର ପୁଣି ଅର୍ଥ କ'ଣ, ତାକୁ ଫାଷ୍ଟ ବୁଝିବା, ତାପରେ ଏହି ପ୍ରୋଜ୍ଟିକୁ ଡିସ୍କସ୍ କରିବା। ଓକେ, ତ student, standing up ମାନେ କ'ଣ ନା ଷ୍ଟାଣ୍ଡିଂ ଅପ୍ ମାନେ ହେଉଛି ଛିଡ଼ା ହେବା। For yourself ମାନେ ନିଜ ପାଇଁ। ତ standing up for yourself ଏହାର ଅର୍ଥ ହେଉଛି ନିଜ ପାଇଁ ଛିଡ଼ା ହେବା। ଆଚ୍ଛା, ନିଜ ପାଇଁ ଛିଡ଼ା ହେବା ଏହାର ପୁଣି ଅର୍ଥ କ'ଣ ନା ସପୋଜ୍ ଜଣେ ବ୍ୟକ୍ତି ତୁମକୁ କ'ଣ କରୁଛି ନା କୌଣସି କାର୍ଯ୍ୟ କରିବା ପାଇଁ ଫୋର୍ସ କରୁଛି, କିନ୍ତୁ ତୁମର ସେହି କାର୍ଯ୍ୟ କରିବା ପାଇଁ ଆଦୌ ଇଚ୍ଛା ନାହିଁ, ଟିକେ ବି ଇଣ୍ଟରେଷ୍ଟ ନାହିଁ ସେହି କାର୍ଯ୍ୟ କରିବା ପାଇଁ, କିନ୍ତୁ ଜଣେ ବ୍ୟକ୍ତି ତୁମକୁ ସେହି କାର୍ଯ୍ୟ କରିବା ପାଇଁ ଫୋର୍ସ କରୁଛି। ତାହେଲେ ଯଦି ଆମେ ସେହି ସମୟରେ ସେହି ବ୍ୟକ୍ତିକୁ ପ୍ରତିରୋଧ କରୁ ଆଉ କହୁ ଯେ ଏଇ କାମ କରିବାରେ ମୋର ଆଦୌ ଇଚ୍ଛା ନାହିଁ, ଟିକେ ବି ଇଣ୍ଟରେଷ୍ଟ ନାହିଁ କାମ କରିବା ପାଇଁ, ତେଣୁ ମୁଁ ଏ କାମ କରିବି ନାହିଁ, ଆମେ ଯଦି କହୁ ଆଉ ସେଇ କାମକୁ ଯଦି ଆମେ ନ କରୁ, ତାହେଲେ ଆମେ ଏଇଠି ହିଁ ଆମେ କ'ଣ କଲେ ନା ନିଜ ପାଇଁ ଛିଡ଼ା ହେଲେ ବା standing up for yourself ଏହାର ଅର୍ଥ ହିଁ ହେଇପାରିବ। ଆଚ୍ଛା, କେମିତି ନା ଏଇଠି ଆମେ କ'ଣ କଲେ ନା ସିଏ ତାର ଗୋଟେ ଇଚ୍ଛା ଆମକୁ କହିଲା ଯେ ଏହା କର ବୋଲି, କିନ୍ତୁ ଆମର ସେ କାମ କରିବାକୁ ଟିକେ ବି ଇଣ୍ଟରେଷ୍ଟ ନାହିଁ, ଟିକେ ବି ଇଚ୍ଛା ନାହିଁ, ତେଣୁ ଆମେ ସେ କାମ କରିବା ନାହିଁ। ତେଣୁ ଏଠାରେ ଆମେ କ'ଣ କଲେ ନା ତାର ଇଚ୍ଛାକୁ ଆମେ ଆଡ଼େଇ ଦେଲେ, କହିଲେ ଯେ ମୋର ଏ କାମ କରିବାକୁ ଆଦୌ ଇଚ୍ଛା ନାହିଁ, ତେଣୁ ମୁଁ କାମ କରିବି ନାହିଁ ବୋଲି ତାକୁ କହିଲେ। ଏଠି ଆମେ କ'ଣ କଲେ ନା ଆମର ଇଚ୍ଛା ବା ଆମର ସପକ୍ଷରେ ଆମେ ଏଠି ଛିଡ଼ା ହେଲେ। ତେଣୁ ୟାକୁ ହିଁ ଆମେ କହିବା standing up for yourself. Okay, ତ ଷ୍ଟୁଡେଣ୍ଟ, ଏହି standing up for yourself ଏହାର ରାଇଟର କିଏ ନା ଏହାର ରାଇଟର ହେଉଛନ୍ତି ୟେଭଜେନି ୟେଭତୁସେଙ୍କୋ। ଓକେ, ତ ଷ୍ଟୁଡେଣ୍ଟ, ଆଉ ଇଏ ହେଉଛନ୍ତି ଆମର ରାଇଟର ୟେଭଜେନି ୟେଭତୁସେଙ୍କୋ। ତ ଷ୍ଟୁଡେଣ୍ଟ, ଆମେ ଫାଷ୍ଟ ଆମର ରାଇଟର ୟେଭଜେନି ୟେଭତୁସେଙ୍କୋଙ୍କ ବିଷୟରେ କିଛି ଡିସ୍କସ୍ କରିବା ବା ଆମେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର ପଢ଼ିବା। ଓକେ, ତ students, Yevgeny Alexandrovich Yevtushenko, he was born in 1933. ତ ଷ୍ଟୁଡେଣ୍ଟସ୍, ଆମର ରାଇଟର ୟେଭଜେନି ୟେଭତୁସେଙ୍କୋଙ୍କର ଫୁଲ୍ ନେମ୍ କ'ଣ ନା ତାଙ୍କର ଫୁଲ୍ ନେମ୍ ହେଉଛି ୟେଭଜେନି ଆଲେକ୍ଜାଣ୍ଡାରୋଭିଚ୍ ୟେଭତୁସେଙ୍କୋ। ଓକେ, ତ ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ 1933 ମସିହାରେ। ତ student, he is a Russian poet, novelist, essayist, dramatist, screenwriter, doctor, editor and a director of a film. ତ ଷ୍ଟୁଡେଣ୍ଟ, ସେ ଆମର ଜଣେ ବା ଆମର ୟେଭଜେନି ୟେଭତୁସେଙ୍କୋ ଗୋଟିଏ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ। ତ ସିଏ କେତେ ସବୁ ତାଙ୍କ ପାଖରେ ଟ୍ୟାଲେଣ୍ଟେଡ଼ କ'ଣ କ'ଣ ସବୁ ଥିଲା ନା ସେ ଜଣେ ରସିଆନ୍ ପଏଟ୍ ଥିଲେ। ଆଚ୍ଛା, ପଏଟ୍ ମାନେ କ'ଣ ନା ପଏଟ୍ ମାନେ ହେଉଛି କବି। ଏଇଠି ତଳେ ଲେଖା ହେଇଛି ଦେଖ, ହେଲା। ତ ରସିଆନ୍ ପଏଟ୍ କଲେ ସେ ଜଣେ ରସିଆନ୍ର କବି ଥିଲେ। ନୋଭେଲିଷ୍ଟ, ନୋଭେଲିଷ୍ଟ ମାନେ ନୋଭେଲିଷ୍ଟର ଓଡ଼ିଆ ହେଉଛି ଔପନ୍ୟାସିକ ବା ଯିଏ ନୋଭେଲ ସବୁ ରଚନା କରେ ସେ ହେଉଛନ୍ତି ନୋଭେଲିଷ୍ଟ। ଓକେ, ଏସେଷ୍ଟିକ୍, ଏସେଷ୍ଟିକ୍ ମାନେ ଯିଏ ଏସେ ସବୁ ରଚନା କରେ ବା ଆମର ରଚନା ଗୁଡ଼ିକ ଯିଏ ଲେଖନ୍ତି ସେ ହେଉଛି ଏସେଷ୍ଟିକ୍। ଡ୍ରାମାଷ୍ଟିକ୍, ଡ୍ରାମାଷ୍ଟିକ୍ ମାନେ ନାଟ୍ୟକାର। ଆଚ୍ଛା, ସ୍କ୍ରିନ୍ ରାଇଟର, ସ୍କ୍ରିନ୍ ରାଇଟର ମାନେ କ'ଣ ନା ସ୍କ୍ରିନ୍ ରାଇଟର ମାନେ ହେଉଛି, ଦେଖ, ଆମେ କ'ଣ କରୁଛେ ନା ଫିଲ୍ମ ସବୁ ଦେଖୁଛେ, ମୁଭି ସବୁ ଦେଖୁଛେ ନା ନାହିଁ? ତ ମୋତେ କହିଲ ଯେ ମୁଭିରେ ଆମେ କ'ଣ ଦେଖୁଛେ ନା ଗୋଟିଏ ଷ୍ଟୋରିଟେ ଦେଖୁଛେ। ଏ ଯେଉଁ ଷ୍ଟୋରି ଦେଖୁଛେ, ଏଇ ଷ୍ଟୋରିକୁ ତ ନିଶ୍ଚୟ କିଏ ନା କିଏ ତ ଲେଖିଥିବ ନା? ହଁ ନା, ଲେଖିଥିବ ନାହିଁ? ତ ନିଶ୍ଚୟ ଲେଖିଥିବ। ଏ ଯେଉଁ ଷ୍ଟୋରିଟା ଯିଏ ଲେଖିଥିବ ସିଏ ହିଁ ତ ହେଉଛି ସ୍କ୍ରିନ୍ ରାଇଟର। ତ ସ୍କ୍ରିନ୍ ରାଇଟର ମାନେ କିଏ ନା ସ୍କ୍ରିନ୍ ରାଇଟର ମାନେ ହେଉଛି ଷ୍ଟୋରି ରାଇଟର। ଫିଲ୍ମ ଯାକର ଯେଉଁ ଷ୍ଟୋରି ରାଇଟର ସିଏ ହେଉଛନ୍ତି ସ୍କ୍ରିନ୍ ରାଇଟର। ଆହୁରି କ'ଣ ନା ଆକ୍ଟର, ଆକ୍ଟର ମାନେ ଅଭିନେତା। ଏଡ଼ିଟର, ଏଡ଼ିଟର ମାନେ ଯିଏ ଏଡ଼ିଟିଂ କରେ। ଆମେ ଯେଉଁ ମୁଭି ଫୁଭି ଦେଖୁଛେ, ଆମେ କ'ଣ ର ଫୁଟେଜ୍ ଦେଖୁଛେ? ନାଇଁ, ରେକର୍ଡ଼ିଂ କରିକି ଡାଇରେକ୍ଟ ଆଣିକି ଦେଖୁଛେ କି? ତାକୁ ଏଡ଼ିଟିଂ ଫେଡ଼ିଟିଂ କରାହେଉଛି, ସେଠି ସାଉଣ୍ଡ ଇଫେକ୍ଟ ଦିଆହେଉଛି, ସେଠି ଭିଜୁଆଲ୍ ଇଫେକ୍ଟ ଦିଆହେଉଛି, ବହୁତ ପ୍ରକାର ସବୁ ଗ୍ରୀନ୍ ସ୍କ୍ରିନ୍ କ୍ରୋମା କିର ୟୁଜ୍ ହେଉଛି, ହଁ ନା? ତ ଏହାପରେ ଆମେ ଫିଲ୍ମ ସବୁ ଦେଖୁଛେ, ତାକୁ କିଏ କରୁଛି ଏତେ ସବୁ ଏଡ଼ିଟିଂ? ଏଡ଼ିଟର କରୁଛି। ତ ଆମର ୟେଭଜେନି ୟେଭତୁସେଙ୍କୋ ସେ ଜଣେ ଏଡ଼ିଟର ଗୋଟିଏ ଥିଲେ। ଆହୁରି କ'ଣ ଥିଲେ ନା and director of a film, ଏବଂ ସେ ଗୋଟେ ଫିଲ୍ମର ଡାଇରେକ୍ଟର ମଧ୍ୟ ଥିଲେ। ଡାଇରେକ୍ଟର ମାନେ ନିର୍ଦ୍ଦେଶକ ଥିଲେ। ଓକେ, ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର।
ୟେଭଜେନି ୱେଥୁସେଙ୍କୋଙ୍କର ବିଷୟରେ। ତ ଆମେ ବର୍ତ୍ତମାନ ଆମର ୟୁନିଟ୍ ୱାନ୍ର ୱାର୍ମ ଅପ୍ ଡିସ୍କସ୍ କରିବା। ଓକେ, ତ ଷ୍ଟୁଡେଣ୍ଟସ୍, ଆମକୁ ୱାର୍ମ ଅପ୍ରେ ପୁଣି କ'ଣ କୁହାଯାଇଛି ନା, have you ever come across a child deserted by parents? ତ ଏଠାରେ ଆମକୁ କ'ଣ କୁହାଗଲା ନା, have you come across a child deserted by parents? ଯେ ତୁମେ କେବେ ଏମିତି ପିଲାର ସଂସ୍ପର୍ଶରେ ଆସିଛ କି ନା, କେମିତି ପିଲା? ଡେଜର୍ଟେଡ୍ ବାଇ ପ୍ୟାରେଣ୍ଟସ୍। ଆଚ୍ଛା, ଡେଜର୍ଟେଡ୍ ମାନେ କ'ଣ ନା, ଡେଜର୍ଟେଡ୍ ମାନେ ହେଉଛି ପରିତ୍ୟାଗ କରିବା, ତ୍ୟାଗ କରିବା। ତ ଗୋଟେ ପିଲାକୁ ଯଦି ତା'ର ପିତାମାତା ତ୍ୟାଗ କରିଦେଇଥିବେ, ସେମିତି ପିଲାର ସଂସ୍ପର୍ଶରେ ତୁମେ କେବେ ଆସିଛ କି? ଆଚ୍ଛା ଷ୍ଟୁଡେଣ୍ଟ, ତୁମେ କେବେ ଆସିଛ କି? ଯଦି ଆସିଛ, ତାହେଲେ how does he or she grow up? ତାହେଲେ କେବେ ଲକ୍ଷ୍ୟ କରିଛ କି ଯେ ସେମାନେ କେମିତି ବଡ଼ ହୋଇଥାନ୍ତି? Who looks after his or her education? ଯେ ତାଙ୍କର ଶିକ୍ଷା ପରେ ତାଙ୍କୁ ସବୁ କିଏ ଦେଖାଶୁଣା କରେ ତାଙ୍କର? If you have not come across such an urchin in real life, ତ ଯଦି if you have not come across, ଯଦି ତୁମେ ସେମିତି ପିଲାର ସଂସ୍ପର୍ଶରେ କେବେ ଆସିନ। ଏଠାରେ ଗୋଟେ ୱାର୍ଡ଼ ୟୁଜ୍ ହେଲା ଦେଖ, ଅର୍ଚିନ୍। ଅର୍ଚିନ୍ ମାନେ କ'ଣ ନା, ଅର୍ଚିନ୍ ମାନେ ହେଉଛି ଚାଇଲ୍ଡ ବା ପିଲା। ତ ଯଦି ତୁମେ ବାସ୍ତବିକ ଜୀବନରେ ସେମିତି ଗୋଟେ ପିଲାର ଜୀବନରେ ବା ସଂସ୍ପର୍ଶରେ ଆସିନ, ତାହେଲେ କ'ଣ କର ନା, see the harrowing experience of growing up in the movie. ତ ଗୋଟିଏ ଆମର ହାରୋଇଂ ଏକ୍ସପିରିଏନ୍ସ, ହାରୋଇଂ ଏକ୍ସପିରିଏନ୍ସ ମାନେ କ'ଣ ନା ଭୟଙ୍କର ଅନୁଭୂତି ଥିବା ଗୋଟିଏ ମୁଭିଟେ ଅଛି। ସେ ମୁଭିର ନାଁ କ'ଣ ନା ସ୍ଲମଡଗ୍ ମିଲିୟନାର। ଓକେ, ସେଇ ସ୍ଲମଡଗ୍ ମିଲିୟନାର ଏହି ମୁଭିଟି ଗୋଟିଏ ଥର ଦେଖିଥିବ, ତାହେଲେ ତୁମେ ସେଇଠି ଜାଣିପାରିବ ଯେ ଗୋଟିଏ ପିଲାଟିଏ ଯେତେବେଳେ ତା'ର ବାପା ମା' ତାଙ୍କୁ ଛାଡ଼ି ଦିଅନ୍ତି ବା ପରିତ୍ୟାଗ କରିଦିଅନ୍ତି, ସେତେବେଳେ ଗୋଟିଏ ପିଲାଟି କେମିତି ବଡ଼ ହୋଇଥାଏ, ତା'ର ସେ ଏଜୁକେସନ୍ ସେ କେମିତି ଦେଖିଥାଏ। ତ ଫିଲ୍ମ ଆମର ଏହି ଯେଉଁ ଫିଲ୍ମ ରହିଛି, ଏହି ଫିଲ୍ମଟି କେବେ ରିଲିଜ୍ ହୋଇଥିଲା ନା 2008 ମସିହାରେ ରିଲିଜ୍ ହୋଇଥିଲା। ସ୍ଲମଡଗ୍ ମିଲିୟନାର ଏହି ମୁଭିର ଡାଇରେକ୍ଟର ଥିଲେ ଆମର ଡ୍ୟାନି ବୋଲେ ଏବଂ ଏହାର କୋ ଡାଇରେକ୍ଟର ଥିଲେ ଆମର ଇଣ୍ଡିଆର କିଏ ନା ଲଭଲିନ୍ ଟେଣ୍ଡନ। ଓକେ, ତ ଷ୍ଟୁଡେଣ୍ଟସ୍, ଏ ଯେଉଁ ମୁଭି ଥିଲା ଆମର ସ୍ଲମଡଗ୍ ମିଲିୟନର, ଏହି ମୁଭିଟି ଗୋଟିଏ ଆଡପ୍ସନ୍ ମୁଭି ଥିଲା। ଆଚ୍ଛା, ଆଡପ୍ସନ୍ ମାନେ କ'ଣ ନା ଉଦ୍ଧୃତାଂଶ, ଅର୍ଥାତ୍ ଟିକେ ସେଠି ଉଦ୍ଧୃତ କରାଯାଇଥିଲା। କେଉଁଠୁ ନା of the novel Q and A. Q and A ମାନେ କ'ଣ? Question and answer. ଗୋଟିଏ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ବୋଲିକି ଗୋଟିଏ ନୋଭେଲ୍ ଥିଲା। ତ ସେହି ନୋଭେଲ୍କୁ ଉଦ୍ଧୃତାଂଶ କରାଯାଇଥିଲା। ସେଇ ନୋଭେଲ୍ଟି ପୁଣି କେବେ ରଚିତ ହୋଇଥିଲା ନା 2005 ବା 2005 ମସିହାରେ ରଚିତ ହୋଇଥିଲା। କାହା ଦ୍ୱାରା ନା by Indian author and diplomat Vikas Swarup. ତ ଆମର ସେ ଗୋଟେ ଇଣ୍ଡିଆନ୍ ଅଥର ବା ଗୋଟିଏ ଭାରତୀୟ ଲେଖକ। ସେ କିଏ କ'ଣ ଥିଲେ ନା ସେ ଗୋଟେ କୂଟନୀତିଜ୍ଞ ଥିଲେ। ଡିପ୍ଲୋମାଟ୍, ଡିପ୍ଲୋମାଟ୍ ମାନେ ହେଉଛି କୂଟନୀତିଜ୍ଞ। ଓକେ, ତାଙ୍କର ନାମ କ'ଣ ଥିଲା ନା ତାଙ୍କର ନାମ ଥିଲା ବିକାଶ ସ୍ୱରୂପ। Okay. Read the following unit of the text and note how a Russian child has been brought up in the street. ତ ଏଇ ଯେଉଁ ଷ୍ଟୋରିଟି ରହିଛି, ଏଇ ଷ୍ଟୋରିଟିକୁ ଆମେ ପଢ଼ିବା ଆଉ ଦେଖିବା ବା ଲକ୍ଷ୍ୟ କରିବା ଯେ କେମିତି ଗୋଟିଏ ରସିଆନ୍ ପିଲାଟିଏ ସେ ରାସ୍ତା କଡ଼କୁ ପଳେଇ ଆସିଥାଏ ଏବଂ ତାଙ୍କର ରାସ୍ତା କଡ଼ରେ ଜୀବନ ଅତିବାହିତ କରିଥାଏ। ଓକେ, ପଢ଼ିବା ଚାଲ। ତ ଏଠାରେ କ'ଣ କୁହାଗଲା ନା ଏଠାରେ କୁହାଗଲା ଇନ୍ 41। ଆଚ୍ଛା, 41 ମାନେ କ'ଣ ନା 41 ମାନେ ହେଉଛି 1941. In 1941, I was living alone in a empty flat in a quiet Moscow street. ତ ଷ୍ଟୁଡେଣ୍ଟ, ଏଠାରେ ରାଇଟର କହୁଛନ୍ତି I was living. Living ମାନେ କ'ଣ ନା ଲିଭ୍ ମାନେ ହେଉଛି ବାସ କରିବା। ଏଠି ତଳେ ଅର୍ଥ ସବୁ ଦିଆହେଇଛି ଦେଖ। ଓକେ, ଏଲୋନ୍, ଏଲୋନ୍ ମାନେ କ'ଣ ନା ଏଲୋନ୍ ମାନେ ହେଉଛି ଏକାକୀ। ତ ସେ ଜଣେ ବାସ କରୁଥିଲେ। କେଉଁଠି ବାସ କରୁଥିଲେ ନା ଏମ୍ଟି ଫ୍ଲାଟ୍। ଏମ୍ଟି ମାନେ ହେଉଛି ଖାଲି, ଫ୍ଲାଟ୍ ମାନେ ହେଉଛି ଘର। ଇନ୍ ଏ କ୍ୱେଟ୍, କ୍ୱେଟ୍ ମାନେ କ'ଣ ନା କ୍ୱେଟ୍ ମାନେ ହେଉଛି ଶାନ୍ତ। ମସ୍କୋ ଷ୍ଟ୍ରିଟ୍। ମସ୍କୋ ପୁଣି କ'ଣ ନା ମସ୍କୋ ଇଏ ହେଉଛି ଆମର ରଷିଆର କ୍ୟାପିଟାଲ ବା ଆମର ରଷିଆର ରାଜଧାନୀ ହେଉଛି ମସ୍କୋ। ତ ସେଇ ମସ୍କୋ ଯେଉଁ ଶାନ୍ତ ଗଳି ରହିଥିଲା, ସେଇ ଶାନ୍ତ ଗଳିର ଗୋଟିଏ ଖାଲି ଘରେ ଆମର ଏକାକୀ ରାଇଟର ବାସ କରୁଥିଲେ। My parents were divorced. ତ ଆମର ରାଇଟର କହୁଛନ୍ତି ଯେ ମୋର ପ୍ୟାରେଣ୍ଟସ୍ ଯେଉଁ ଥିଲେ, ସେମାନେ କ'ଣ ହେଇଥିଲେ ନା ଡିଭୋର୍ସ ହୋଇଯାଇଥିଲା ତାଙ୍କର ବା ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। And my father was somewhere in Kazakhstan with his new wife and their two children. ଏବଂ ମୋର ଯିଏ ପିତା ଥିଲେ, ସେଇ ପିତା କେଉଁଠି ବାସ କରୁଥିଲେ ନା କାଜିକସ୍ତାନ ବୋଲିକିରି ଗୋଟିଏ ଜାଗା ଅଛି, ସେଇ କାଜିକସ୍ତାନର ଗୋଟିଏ ଜାଗାରେ ସମୱେର୍ କେଉଁଠି ଗୋଟିଏ ସେ ବାସ କରୁଥିଲେ। ସେ କାହା ସହିତ ବାସ କରୁଥିଲେ ନା ୱିଥ୍ his new wife.
ତାଙ୍କର ଯେଉଁ ନୂଆ ପତ୍ନୀ ସେ ବିବାହ କରିଥିଲେ, ସେଇ ନୂଆ ପତ୍ନୀ ଏବଂ ତାଙ୍କର ଦୁଇଟା ଚିଲଡ୍ରେନ୍, ଅର୍ଥାତ୍ ଦୁଇଟା ଛୁଆ ଥିଲା, ସେଇ ଦୁଇଟା ଛୁଆଙ୍କ ସହିତ ସେ ବାସ କରୁଥିଲେ। I seldom receive letter from him. ଏବଂ ମୁଁ ତାଙ୍କ ପାଖରୁ କ୍ୱଚିତ ଆମର ସେଲ୍ଡମ୍, ସେଲ୍ଡମ୍ ମାନେ କ'ଣ ନା ସେଲ୍ଡମ୍ ମାନେ ହେଉଛି କ୍ୱଚିତ। ତ ତାଙ୍କ ପାଖରୁ କ୍ୱଚିତ ଲେଟର୍ ମାନେ ହେଉଛି ଚିଠି ଗ୍ରହଣ କରୁଥିଲେ ବା ବହୁତ କମ୍ ତାଙ୍କର ପିତା ଲେଟର୍କୁ, ତାଙ୍କର ପିତା ଆମର ରାଇଟରଙ୍କୁ ଲେଟର୍ ଲେଖୁଥିଲେ। Okay, my mother was at the front. ଏବଂ ମୋର ଯେଉଁ ମା ସେ କେଉଁଠି ଥିଲେ ନା ଫ୍ରଣ୍ଟ। ଫ୍ରଣ୍ଟ ମାନେ କ'ଣ ନା ଫ୍ରଣ୍ଟ ମାନେ ହେଉଛି ବର୍ଡ଼ର। ଆଚ୍ଛା, ବର୍ଡ଼ର ମାନେ କ'ଣ ଜାଣିଛ ନା ନାହିଁ? ହଁ, ବର୍ଡ଼ର ମାନେ କ'ଣ ଜାଣିନେବା। ବର୍ଡ଼ର ମାନେ ହେଉଛି ଆମର ଦେଶର ସୀମାରେଖା। ଓକେ, ତ ଯେମିତି ଆମର ଇଣ୍ଡିଆ ଆଉ ପାକିସ୍ତାନ ହେଇଗଲା, ଏ ଇଣ୍ଡିଆ ଗୋଟେ କଣ୍ଟ୍ରି, ପାକିସ୍ତାନ ଗୋଟେ କଣ୍ଟ୍ରି, ଆଉ ଯେଉଁ ମଝିରେ ରହିଲା ତା'ର ସୀମାରେଖାଟା, ସିଏ ହେଉଛି ବର୍ଡ଼ର। ତ ସେ କେଉଁଠି ତାଙ୍କର ରାଇଟରଙ୍କର ମା କେଉଁଠି ଥିଲେ? ତାଙ୍କର ରାଇଟରଙ୍କର ମା ବର୍ଡ଼ରରେ ଥିଲେ ବା ଫ୍ରଣ୍ଟରେ ଥିଲେ। ତ ରାଇଟରଙ୍କର ମା ବର୍ଡ଼ରରେ ପୁଣି କ'ଣ କରୁଥିଲେ? ସେ କ'ଣ ଆର୍ମିରେ ଫାର୍ମି ଥିଲେ କି? ଚାଲ ପଢ଼ିବା, ଦେଖିବା ସେ କ'ଣ ଥିଲେ। ଓକେ, ତ ଷ୍ଟୁଡେଣ୍ଟ, ରାଇଟର ଏହାପରେ କହୁଛନ୍ତି, he had given up her work as a geologist to become a singer and was giving concert for the troupe. ତ ଷ୍ଟୁଡେଣ୍ଟ, ସେଠାରେ କହୁଛନ୍ତି ଯେ ମୋର ମା ସେ କ'ଣ ଥିଲେ ନା ଜିଓଲୋଜିଷ୍ଟ ଥିଲେ। ଜିଓଲୋଜିଷ୍ଟ ମାନେ କ'ଣ ନା ଜିଓଲୋଜିଷ୍ଟ ମାନେ ହେଉଛି ଭୂବିଜ୍ଞାନୀ ବା ଭୂତତ୍ତ୍ୱବିତ୍। ତ ତାଙ୍କର ମା ବୃତ୍ତିରେ ଜଣେ ଜିଓଲୋଜିଷ୍ଟ ବା ଆମର ଭୂବିଜ୍ଞାନୀ ଥିଲେ। କିନ୍ତୁ ସେ କ'ଣ କରିଥିଲେ ନା had given up. Given up ମାନେ ସେ ପରିତ୍ୟାଗ କରିଦେଇଥିଲେ, ଛାଡ଼ି ଦେଇଥିଲେ ତାଙ୍କର ସେହି ବୃତ୍ତିକୁ। କ'ଣ ପାଇଁ ନା ଟୁ ବିକମ୍ ଏ ସିଙ୍ଗର, ଗୋଟେ ସିଙ୍ଗର ହେବା ପାଇଁ ସେ ତାଙ୍କର ସେହି ଜିଓଲୋଜିଷ୍ଟକୁ ଛାଡ଼ି ଦେଇଥିଲେ। And was giving concert for the troupe. ଏବଂ ସେ କ'ଣ କରୁଥିଲେ ନା ଗିଭିଂ କନସର୍ଟ। କନସର୍ଟ ମାନେ କ'ଣ ନା କନସର୍ଟ ମାନେ ହେଉଛି ସହମତି, କିନ୍ତୁ ଏଠାରେ ଗୀତ ଗାଇବାକୁ ଆମେ ବୁଝିପାରିବା। ଓକେ, ତ ସେ ଗୀତ ଗାଉଥିଲେ କାହା ପାଇଁ ନା ଫର୍ the troop. Troop ମାନେ ହେଉଛି ସୈନ୍ୟବାହିନୀ। ତ ଯେଉଁ ଆମର ସୀମାରେ ବା ପ୍ରାନ୍ତରେ ଯେତେ ସବୁ ସୈନ୍ୟବାହିନୀ ଥିଲେ, ତାଙ୍କ ପାଇଁ ଆମର ରାଇଟରଙ୍କର ମା ଗୀତ ଗାଉଥିଲେ। Okay, my education was left to the street. Writer କହୁଛନ୍ତି ଯେ ମୋର ଏଜୁକେସନ୍ କେଉଁଠି ଆରମ୍ଭ ହୋଇଥିଲା ନା ଷ୍ଟ୍ରିଟ୍ କହିଲେ ହେଉଛି ଗଳି, ଯେଉଁ ମସ୍କୋର ଗଳି ରହିଛି ସେହି ଗଳିରୁ ଆରମ୍ଭ ହୋଇଥିଲା ଏବଂ ସେଇ ଗଳିରେ ହିଁ ଶେଷ ହୋଇଯାଇଥିଲା। ତ ଷ୍ଟୁଡେଣ୍ଟସ୍, ଏହାପରେ ପୁଣି ରାଇଟର କ'ଣ କହୁଛନ୍ତି ନା ଦ ଷ୍ଟ୍ରିଟ୍ ଟଟ୍ ମି, ଯେ ମୋତେ ସେ ଯେଉଁ ଗଳି କ'ଣ କ'ଣ ଶିଖେଇଥିଲା ନା ଟଟ୍ ମି ସ୍ୱେର୍। ସ୍ୱେର୍ ମାନେ ହେଉଛି ଖରାପ ଭାଷା କହିବା ବା ଅଭଦ୍ର ଭାଷା କହିବା। ସେ ଅଭଦ୍ର ଭାଷା କହିବା ବା ଖରାପ ଭାଷା କହିବା ଶିଖେଇଥିଲା। ଆହୁରି କ'ଣ ଶିଖେଇଲା ନା ସ୍ମୋକ୍। ସ୍ମୋକ୍ ମାନେ ଧୂଆଁ କରିବା ବା ବିଡ଼ି ସିଗାରେଟ୍ ଏସବୁ ଟାଣିବା ଶିଖେଇଥିଲା। ଆହୁରି କ'ଣ ନା spit elegantly through my teeth. Spit ମାନେ କ'ଣ ନା ସ୍ପିଟ୍ ମାନେ ହେଉଛି ଛେପ ପକେଇବା। ସ୍ପିଟ୍ ଏଲିଗେଣ୍ଟଲି, ଏଲିଗେଣ୍ଟଲି ମାନେ ହେଉଛି ଇନ୍ ଷ୍ଟାଇଲ୍ ମ୍ୟାନର୍। ତ ଗୋଟିଏ ଷ୍ଟାଇଲ୍ ମ୍ୟାନର୍ରେ ଛେପ ପକେଇବା, ଯେଉଁ ପାଟି ଦାନ୍ତ ମଝି ଦେଇ ଗୋଟେ ଷ୍ଟାଇଲ୍ରେ ଛେପ ପକେଇବା ଶିଖେଇଥିଲା ସେଇ ଷ୍ଟ୍ରିଟ୍। ତ ତୁମେ ଲକ୍ଷ୍ୟ କରିଥିବ, ଯେଉଁମାନେ ସବୁ ପୁଡ଼ିଆ ଫୁଡ଼ିଆ ଖାଆନ୍ତି, ସେମାନେ ଗୋଟେ ଷ୍ଟାଇଲ୍ରେ ଦାନ୍ତ ମଝି ଦେଇ ଛେପ ପକାନ୍ତି, ହଁ ନା? ତ ସେଇ ଷ୍ଟାଇଲ୍ଟା ଜାଣିଥିଲେ ଆମର ରାଇଟର, ସେ ସେମିତି ଷ୍ଟାଇଲ୍ରେ ଛେପ ପକାଉଥିଲେ। ତ ଏଇଟା ତାକୁ କିଏ ଶିଖେଇ ଦେଇଥିଲା ନା ତାକୁ ସେ ଷ୍ଟ୍ରିଟ୍ ଶିକ୍ଷା ଦେଇଥିଲା। And to keep my fist at the ready. ଏବଂ ଆହୁରି କ'ଣ ଶିକ୍ଷା ଦେଇଥିଲା ନା to keep my fist. Fist ମାନେ ହେଉଛି ହାତ ମୁଠା, ଏବଂ ସବୁବେଳେ ହାତ ମୁଠା ରେଡ଼ି କରିକି ରଖିବା ପାଇଁ, ହାତ ମୁଠା ରେଡ଼ି କରିକି ରଖିବା ପାଇଁ ଶିଖେଇ ଦେଇଥିଲା। ମାନେ କ'ଣ ପାଇଁ ନା କେତେବେଳେ କିଏ ଯଦି କୁଆଡ଼ୁ ଆଟାକ୍ କରିଦିଏ, ତାହେଲେ ସେଇଥିପାଇଁ ଆମର ରାଇଟର ସଦାବେଳେ ପ୍ରସ୍ତୁତ ହୋଇକି ରହୁଥିଲେ। A habit which I have to this day. ଏବଂ ତାଙ୍କର ଏହି ଅଭ୍ୟାସଟା ଆଜି ମଧ୍ୟ ରହିଥିଲା। Okay, the street taught me not to be afraid of anything or anyone. ଏବଂ ତାଙ୍କର ସେ ଷ୍ଟ୍ରିଟ୍ ବା ଗଳି ରହିଛି, ସେଇ ଗଳି ତାଙ୍କୁ ଆହୁରି କ'ଣ ଶିକ୍ଷା ଦେଇଥିଲା ନା ତାକୁ ଶିକ୍ଷା ଦେଇଥିଲା ଯେ not to be afraid. Afraid ମାନେ କ'ଣ ନା ଆଫ୍ରେଡ୍ ମାନେ ହେଉଛି ଡରିବା। Not to be afraid ମାନେ ନ ଡରିବା, ଯେ ନ ଡରିବା କାହାକୁ ନା ଏନିଥିଙ୍ଗ ଗଲେ କୌଣସି ବସ୍ତୁ, କୌଣସି ଜିନିଷକୁ ନ ଡରିବା ପାଇଁ, ଅର୍ ଏନି ୱାନ୍, ଯେ କୌଣସି ବ୍ୟକ୍ତି ବା କୌଣସି ଜୀବଜନ୍ତୁକୁ ନ ଡରିବା ପାଇଁ ସେହି ଗଳି ତାଙ୍କୁ ଶିକ୍ଷା ଦେଇଥିଲା। This is another habit I have kept. ଏବଂ ଏହି ଅଭ୍ୟାସଟା ରାଇଟରଙ୍କର ଆଜି ମଧ୍ୟ ରହିଅଛି। I realize that what matter in the struggle of life was to overcome my fear of those who were stronger.
ତ ଏଠାରେ ରାଇଟର କ'ଣ କହୁଛନ୍ତି ନା ରାଇଟର କହୁଛନ୍ତି I realise. Realise ମାନେ କ'ଣ ନା ରିଏଲାଇଜ୍ ମାନେ ହେଉଛି ଅନୁଭବ କରିବା, ଯେ ମୁଁ ଅନୁଭବ କଲି ଯେ କ'ଣ ଅନୁଭବ କଲି, that what matter in struggle of life, ଯେ ଆମେ ଯେଉଁ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛେ, ସଂଘର୍ଷ କରୁଛେ, ତାହା କ'ଣ ଅଧିକ ମ୍ୟାଟର୍ କରେ, ତାହା କହୁଛନ୍ତି ରାଇଟର। ସେ କହୁଛନ୍ତି ଯେ ଟୁ ଓଭରକମ୍ ଅ ଫିୟର୍, ଯେ ଯେଉଁ ଡର ରହିଛି ଆମର, କାହାର ଡର ରହିଛି ନା those who are stronger, ଯେ ରାଇଟରଙ୍କ ଠାରୁ ଯେଉଁମାନେ ଷ୍ଟ୍ରଙ୍ଗର ଅର୍ଥାତ୍ ଶକ୍ତିଶାଳୀ ଯେଉଁମାନେ, ସେଇମାନଙ୍କର ଯେଉଁ ଡର ରାଇଟରଙ୍କ ପାଖରେ ଅଛି, ସେହି ଡରକୁ ବାହାର କରିଦେବା, ସେଇ ଡର ଠାରୁ ବାହାରିକି ଆସିବା, ତାହା ହିଁ ହେଉଛି ଜୀବନର ସବୁଠୁ ବଡ଼ କଥା ବୋଲି ରାଇଟର କହୁଛନ୍ତି ବା ତାହା ସେ ଅନୁଭବ କଲେ ବୋଲି କହୁଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଆମେ ଏଇ ଏତିକି ଆଲୋଚନା କରିଥିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର ୟୁନିଟ୍ 2 ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତ ଷ୍ଟୁଡେଣ୍ଟ, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।